ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଯିବା ପାଇଁ ବିଲକୁ। ପଛଆଡ଼େ ଅଛନ୍ତି ଆମର ଭେଣେଇ, ତା ପଛକୁ ଅଛନ୍ତି ଆମର ଭଣଜା। ସିଏ ମଧ୍ୟ ଜଇରେ କ'ଣ ଧରିକି ଚାଲିଛି ଦେଖ, ତା ଚାଲିବା ଷ୍ଟାଇଲ୍ ଟିକେ ଦେଖ। ଆଗରେ ଆମର ଭେଣେଇମାନେ ଚାଲିଛନ୍ତି, ଆଗରେ ଚାଲିଛି କୁଶ ବାବୁ, ପୁରା ପାଲ ଧରିଛି। ଧାନ ବିଡ଼ା ଆଜି ଜୋରସୋର ବୁହା ହେବ। ଦେଖ, ପୁରା ଗାମୁଛା ଧରିଛି, ମୁଣ୍ଡରେ ଠେକା ବାନ୍ଧିକି ପୁରା ଜୋରସୋର ଆଜି ଧାନ ବିଡ଼ା ବୋହିବ। ପାଲ ପୁଣି ନେଇଛି, ହାତରେ ଦା ଧରିଛି, ମୋ ହାତରେ ମଧ୍ୟ ଦା ଧରିଛି। ଏଇଠି ଦା ଧରିଛି ଏବଂ କଦଳୀ ପତ୍ର ଧରାଛି। ଭୋକ ଲାଗିଲେ ଭାତ ଖିଆ ହେବ। ପଛଆଡ଼େ ଭାତ ହେଉଛି। ଆଉ କୁଶ ବାବୁ ଆମର ପଛଆଡ଼େ ଆଉଛନ୍ତି, କହିଲା ମୁଁ ଟିକେ ଭିଡ଼ିଓରେ ଆସେ। କୁଶ ବି ସେଇ ପଛଆଡ଼େ ଆଉଛି। ଆଉ ଦେଖନ୍ତୁ, ଇଏ ହେଉଛି କୁଶ। ଦେଖ, ଏଇ ରାସ୍ତା ଦେଇ ଆମେ ବିଲକୁ ଯାଉଛେ। ତ ଚାଲ ବିଲକୁ ପହଞ୍ଚିବା, ତାରେ ଆପଣମାନଙ୍କୁ ବିଲ ଦେଖେଇବି। ଆଉ ବର୍ତ୍ତମାନ ଆସି ମୁଁ ବିଲ ଭିତରେ ପହଞ୍ଚିଗଲି। ଏଇ ବିଲରେ ଆମର ଆଜି ଏବେ ବିଡ଼ା ବନ୍ଧା ହେବ। ଏଇସବୁ ତଳେ କଟା ହେଇଥିଲା କାଲି, ଆଉ ଏସବୁ ବିଡ଼ା ବନ୍ଧା ହେବ। ଏଠି ଭେଣେଇ ମାନେ ବସିଛନ୍ତି, ଆରକା ତିଆରି କରିବେ। କେମିତି ଆରକା ତିଆରି କରିବେ ସେ ବି ଦେଖିବା। ଏଇଠି ଆସିକି ଏବେ ଧାନରେ ଆମ ଆରକା କେମିତି ତିଆରି ହେଉଛି ଦେଖନ୍ତୁ। ଭେଣେଇମାନେ କେଉଁ ଉପାୟରେ ଆରକା ତିଆରି କରୁଛନ୍ତି। ପ୍ରଥମେ ଧାନ ବିଡ଼ାକୁ ସାଇଜ୍ କରାହେଉଛି, ତା ସାଇଡ଼ରେ ଯେତିକି ଲାଗିଛି ସବୁ ଛଡ଼ା ହେଲା। ଆରକା କେମିତି ଷ୍ଟାଇଲରେ ହେଉଛି, ଆରକା ଏଇଠି କରି କରି ରଖୁଛନ୍ତି ଏଇ ତଳେ, ତାର ବିଡ଼ା ବନ୍ଧା ହେବ। ଦେଖ ଆରକା କେଉଁ ଷ୍ଟାଇଲରେ ଆରକା ହେଉଛି। ଏମିତି ଧରିବ, ଏମିତି ମୁଡ଼ା ହେଲା ପ୍ରଥମେ, ତାପରେ ଆଉ ଥରେ ମୁଡ଼ା ହେଲା। ଦେଖ, ଆଉ ଥରେ ମୁଡ଼ିକି ତଳ ପଟେ ଜାକିଦେଲେ। ଏବେ ତିଆରି ହେଇଗଲା ଆରକା। ହଁ, ଏବେ ଆମର ଭାର ସାହାଯ୍ୟରେ ବିଡ଼ା କେମିତି ବୁହା ହେଉଛି ଦେଖ। ନିଆରା ଷ୍ଟାଇଲରେ, ଭାର ଷ୍ଟାଇଲରେ ବିଡ଼ା ବୁହା ହେଉଛି। ଗୋଟେ ଭାରରେ ଦୁଇଟା ଲେଖା ବିଡ଼ା ବୁହା ହେଉଛି। ତିନିଟା ଲେଖା ବିଡ଼ା ବୋହିବା କଥା, ତିନିଟା ଚାରିଟା, ମାନେ ଦୁଇଟା ଲେଖା ନେଉଛନ୍ତି। ବହୁତ ଠକ ଅଛନ୍ତି ଏମାନେ। ଗୋଟେ ଧାରେ ଦୁଇଟା ଲେଖା ବିଡ଼ା ନେବା କଥା, ଗୋଟେ ଗୋଟେ ବିଡ଼ା ନେଉଛନ୍ତି, ବହୁତ ଠକ। ଏଇଭଳିଆ ବିଡ଼ା କେମିତି ବୁହା ହେଉଛି?
ଧାନ କିଆରିରୁ ଏମିତି ଆମର
ଏମିତି ଧାନ ବୁହା ହେବ, ତାପରେ ସେ ପାଲର ନେଇକି ରଖାହବ। ସେ ସାଇଡ଼୍ ଆମର ପାଲ ରଖାହେଇଛି। ଦେଖ, ତିନି ଜଣ ଚାଲିଛନ୍ତି ଧାନ ବିଡ଼ା ନେଇକି। ଥରେ ବିଡ଼ା ମୁଁ ରଖିକି ଆସିଲି, ଏବେ ବର୍ତ୍ତମାନ ଆଉ ଥରେ ବିଲକୁ ଯାଉଛି, ଆଉ ଦୁଇ ଚାରିଟା ବିଡ଼ା ନେଇକି ଆସିବି। ସେ ବିଲ ଭିତରୁ ଚାଲ ଦେଖିବା ବିଡ଼ା କେମିତି ବନ୍ଧା ହେଉଛି, ସେ ବି ଟିକେ ଦେଖିବା, ସେ ଟିକେ ନଜର ପକାଇବା ବିଡ଼ା କେମିତି ବନ୍ଧା ହେଉଛି। ଚାଲନ୍ତୁ ଦେଖିବା। ଆଉ କୁଶ ବାବୁ ଆମର ଦେଖନ୍ତୁ, ବର୍ତ୍ତମାନ ଦୁଇ ଦୁଇଟା ବିଡ଼ା ନେଇ ହୁଳାରେ ହୁଳାରେ ଚାଲିଛନ୍ତି। ଧାନ ବିଡ଼ା ନେଇକି ହୁଳାରେ ହୁଳାରେ ବର୍ତ୍ତମାନ ଚାଲିଲେ, ନେଇ ସେ ଢିପା ନେଇ ବିଡ଼ା ଗଦା କରିବେ। ଏ ଯେଉଁ କୁଶ ଦେଖ, ଦୁଇଟା ଲେଖା ବିଡ଼ା ଖାତାରେ ଧାନ ବିଡ଼ା ବୋହି ନେଇକି ପଳାଉଛି। ଇଏ ମଧ୍ୟ ଦୁଇଟା ବିଡ଼ା ଧରିକି ହୁଡ଼ାରେ ହୁଡ଼ାରେ ଚାଲିଛି। ଏ ହୁଡ଼ାରେ ଚାଲିବା କେତେ କଷ୍ଟ, ଯିଏ ଚାଲୁଛି ସିଏ ହିଁ ଜାଣିପାରିବ। ହେଲା ଆମର ଭାରତ।
ଗତକାଲି ଆମର ଧାନ ବିଡ଼ା ବୁହା ହେଇଥିଲା। ଆଜି ଘରକୁ ମେସିନ୍ ଡାକି ସେ ଧାନ ବିଡ଼ାକୁ ପୁରା ପେଶା ହେଇଗଲା। ବର୍ତ୍ତମାନ ଧାନ ପୁରା ପେଶା ସରିଯାଇଛି, ଏବେ ମେସିନ୍ ପଳେଇବ। ମେସିନ୍ରେ କେମିତି ପେଶା ହେଲା ସେ ଦୃଶ୍ୟ ମୁଁ ଦେଖାଇ ପାରିଲିନି। ମେସିନ୍ ପେଶା ସରିଯାଇଛି, ଏବେ ମେସିନ୍ ପଳେଇବ। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ। ଇଏ ହେଉଛି ମେସିନ୍ ସରିଗଲା, ଧାନ ପେଶା ସରିଗଲା।